ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଜି ମୁଁ ଗୋଟେ ରେସିପି ବନେଇବାକୁ ଯାଉଛି। ଏଟା ହେଉଛି ଲାଉ ଆଉ ଚୁଙ୍ଗୁଡ଼ି। ଲାଉ ଚୁଙ୍ଗୁଡ଼ି ବନେଇଛି। ମସଲା ହେରିକା ସବୁ ବାଟି ବୁଟିକି ରଖିଦେଇଛି। ଚୁଙ୍ଗୁଡ଼ିକି ବେଶୀ ଭାଜିନି, ଅଳ୍ପ ଟିକେ ହଳଦୀ ଲୁଣ ଦେଇକି ଭାଜି ଦେଇଛି। ମସଲା, ପିଆଜ କାଟି ଦେଇଛି, ଅଦା ରସୁଣ ପେଷ୍ଟ କରିକି ରଖିଦେଇଛି। ବନେଇବା। ଆପଣମାନେ କେମିତି ସବୁ ବନଉଛନ୍ତି ଲାଉ ଚୁଙ୍ଗୁଡ଼ି? ମୁଁ ତ ଏଟା ବୋଧେ ଫାଷ୍ଟ ଟାଇମ୍ ବନେଇଛି। ଲାଉ ଚୁଙ୍ଗୁଡ଼ି କେବେ ବନେଇନି। ଆଉ ଅଳ୍ପ କ୍ୱାଣ୍ଟିଟିର ବନେଇଛି, କାରଣ ଇଏ ମୁଁ ଜଣଙ୍କ ପାଇଁ, ଜଣେଙ୍କ ପାଇଁ ବନଉଛି। ଆପଣ ଯଦି ଅଧିକା ବନେଇବାକୁ ଚାହିଁବେ, ସେଇ ପରିମାଣର ଅଧିକା କ୍ୱାଣ୍ଟିଟିର ବନେଇବେ। ଆଉ ପିଆଜ ପକେଇକି ଭାଜି ଦେଇଛି। ପିଆଜ ଭାଜି ହେଇସାରିଲେ ଅଦା ରସୁଣ ପେଷ୍ଟ ଦେଇଦେବି। ସବୁ ମସଲା ଗୁଣ୍ଡ ହେରିକା ଦେଇକି ତାକୁ ଭଲରେ ଟିକେ ମସଲାଟା ଟିକେ କଷେଇ ହେବ ଭଲରେ। ଟମାଟୋ ପକେଇ ଦେଇକି ମସଲା ଗୁଣ୍ଡ ହେରିକା ସବୁ ଦେଇ ଦେଇଛି। ତାକୁ ଟିକେ ଭଲରେ କଷେଇବା। ଭଲରେ ଟିକେ କଷି ହେଇଗଲା ପରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଛାଡ଼ିଦେବା। ସେ 10 ମିନିଟ୍ ଖଣ୍ଡେ ଭଲରେ କଷେଇ ହେଇଗଲା ପରେ ତେଲ ବାହାରିଲେ ଜାଣିବେ ଯେ ମସଲାଟା ପୁରା କଷେଇ ହେଇଗଲାଣି। ଏବେ ଆମେ ଲାଉକୁ କାଟିକି ରଖିଥିଲେ, ତାକୁ ପକେଇଦେବା। ଲାଉକୁ ପକେଇକି କଷେଇବା। ମୁଁ କରିଥିବା ପ୍ରୋସେସ୍ ଠିକ୍ ଅଛି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ହୁଏତ ମୁଁ ଆପଣଙ୍କଠୁ କିଛି ଶିଖିପାରେ। ତାକୁ ଟିକେ ଭଲରେ କଷେଇବା ପାଇଁ ଛାଡ଼ିଦେବା। ଲାଉରୁ ଲାଉ ବି ପାଣି ଜିନିଷ, ସେଥିରୁ ବି ଟିକେ ପାଣି ବାହାରିବ। ମସଲା ସେଇଥିରେ ଚୁଙ୍ଗୁଡ଼ି ସହିତ ଆଉ ଟିକେ କଷେଇ ହେବ। ଲୁଣ ପକାଇଦେବା। ଲୁଣ ପକାଇ ଟିକେ ଘୋଡ଼େଇ ଦେବା। ତାପରେ ସେ କଷେଇ ହେଇଯିବ ଟିକେ ଭଲରେ। ଘୋଡ଼େଇ ଦେଇକି ଏବେ ଟିକେ ଛାଡ଼ିଦେବା। ଏବେ ଦେଖନ୍ତୁ, ପୁରା କଷେଇ ହେଇଯାଇଛି। ଲାଉରେ ପାଣି ବାହାରିକି ପୁରା ସିଝି ଯାଇଛି। ଅଳ୍ପ ଟିକେ ପାଣି ଦେବା। ଏଥିରେ ତ ଝୋଳ ଭଳିଆ ରୁହେନି, ଅଳ୍ପ ଖାଲି ଜୁକୁଜୁକା ହେଇକି ରହିବ। ସେ ଅନୁସାରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଫୁଟିବା ପାଇଁ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା। 10-15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଇ ଏତେ କଞ୍ଚା ଲଙ୍କା 2ଟା ପକେଇଛି। ଓହ୍ଲେଇଲା ବେଳକୁ ଗରମ ମସଲା ଟିକେ ପଡ଼ିବ। ଏବେ ଆମ ଲାଉ ଚୁଙ୍ଗୁଡ଼ି ତରକାରୀ ରେଡ଼ି।